ବିରଞ୍ଚି ନାରାୟଣ ସାହୁ ଗିରଫ ହେବା ପରେ ତାଙ୍କ ପତ୍ନୀ ଓ ଶାଳକଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ। ବିରଞ୍ଚିଙ୍କ ବେଆଇନ ଆର୍ଥିକ କାରବାର ଲିଙ୍କ ଖୋଳତାଡ଼ ବେଳେ ସ୍ତ୍ରୀ ଓ ଶାଳକଙ୍କ ଭୂମିକା ସାମ୍ନାକୁ ଆସିଛି। ତେଣୁ ଉଭୟଙ୍କୁ ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ କରିବ ଭିଜିଲାନ୍ସ ଟିମ୍। ସେପଟେ ନିଯୁକ୍ତିରେ ଜାଲିଆତି ହୋଇଥିବା ସନ୍ଦେହ ସାମ୍ନାକୁ ଆସିବା ପରେ ସେ ଦିଗକୁ ନେଇ ତଦନ୍ତ କରିବାକୁ ଏବେ ବିଭିନ୍ନ ମହଲରୁ ଦାବି ହେଲାଣି।
ବିରଞ୍ଚିଙ୍କ ପରେ କିଏ? ବେଆଇନ ଆର୍ଥିକ କାରବାରରେ କିଏ କିଏ ସାମିଲ? ଭିଜିଲାନ୍ସ ସ୍କାନରରେ ବିରଞ୍ଚିଙ୍କ ସ୍ତ୍ରୀ ଓ ଶାଳକ ଗିରଫ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ସ୍ତ୍ରୀ ଓ ଶାଳକଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ। ଉଭୟଙ୍କୁ ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ କରାଯିବ। ରେଡ୍ ବେଳେ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ ହୋଇଥିଲା। ସେହିଭଳି ସ୍ତ୍ରୀ ବୀମା ଏଜେଣ୍ଟ ରହି ପଲିସି କରିବାକୁ ଲୋକଙ୍କୁ ବାଧ୍ୟ କରୁଥିଲେ। ତେଣୁ ବିରଞ୍ଚିଙ୍କ ଆର୍ଥିକ କାରବାର ସ୍ତ୍ରୀ ହିଁ ବୁଝାସୁଝା କରୁଥିଲେ। ସେପଟେ ପରୀକ୍ଷା ଓ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ। ଏହା ପଛରେ ଏକ ବଡ଼ ରାକେଟ ସକ୍ରିୟ ରହିଛନ୍ତି। ତେଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଶିକ୍ଷାବିତ୍।
ଭିଜିଲାନ୍ସର କାର୍ଯ୍ୟ କାଲି ଇନଭେଷ୍ଟିଗେସନ ସେଥିରେ ଆରମ୍ଭ ହେଇଛି, ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ, ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ଭେରିଫିକେସନ ସବୁ କରିବୁ, ଭେରିଫିକେସନ କରିକି ଡିଟେଲ ଥରୋ ଇନଭେଷ୍ଟିଗେସନ କରିକି ଆକ୍ସନ ନିଆଯିବ।
ତେଣୁ ଏଇଟା ତ କେବଳ ତାଙ୍କ ଦ୍ୱାରା ସଂଗଠିତ ହେଇଛି ତାହା ନୁହେଁ, ଏଇଟା ନିଶ୍ଚିତ ଭାବେ ୟା ଦେହରେ ଉପରିସ୍ଥ କର୍ମଚାରୀ କିଏ କିଏ ସମ୍ପୃକ୍ତ ନିଶ୍ଚୟ ଅଛନ୍ତି ଏବଂ ବିରଞ୍ଚି ସାହୁ ଯେ ଉପରିସ୍ଥ କର୍ମଚାରୀଙ୍କର ବା ଉପରିସ୍ଥ ହାକିମମାନଙ୍କର ସେ ଯେ ଆଶୀର୍ବାଦ ଲାଭ କରୁଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ତଦନ୍ତ ସାପେକ୍ଷ, ଏଟାକୁ ଖୁବ୍ ଶୀଘ୍ର ତଦନ୍ତ କରାଯାଉ ଏବଂ ଖାଲି ବିରଞ୍ଚି ସାହୁ ନୁହେଁ, ଆଉ କିଏ ଅଛନ୍ତି ସେଥିରେ ସେଇଟା ମଧ୍ୟ ବାହାର କରାଯାଉ।
ସେହିପରି 28 ବର୍ଷ ଧରି ବିରଞ୍ଚି ଗୋଟିଏ ସ୍ଥାନରେ ଚାକିରି କରିଛନ୍ତି। ଏହାରି ମଧ୍ୟରେ 18 ଅଧ୍ୟକ୍ଷ ଓ 8 ସଦସ୍ୟ ଗଲେଣି। ହେଲେ ବିରଞ୍ଚିଙ୍କ ବଦଳି ହୋଇନଥିବା ବେଳେ ଷ୍ଟେନରୁ ହୋଇଛନ୍ତି ବ୍ୟକ୍ତିଗତ ସଚିବ। ତେଣୁ ବିଭାଗକୁ ନେଇ ତଦନ୍ତ କରିବା ଆବଶ୍ୟକ ରହିଛି ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ସେପଟେ ଓଏସ୍ଏସ୍ସି ଅଧୀନରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀମାନେ ମଧ୍ୟ ବିଭାଗର ସ୍ୱଚ୍ଛତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ।
ସିଏ କିପରି ଯାହା ଆକଳନ କରାଯାଉଛି, ଯେହେତୁ ସିଏ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କର ସିଏ ବ୍ୟକ୍ତିଗତ ସେକ୍ରେଟାରୀ, ତେଣୁ ହୁଏତ ସିଏ ଲୋକଙ୍କୁ କୌଣସି ପ୍ରଲୋଭନ ଦେଖେଇକି ଯେ ତୋର ଚାକିରି କରେଇଦେବି ଆଣୁଥିବେ ବା ଏ ପଛରେ ଆଉ କାହାର ମଧ୍ୟ ହାତ ଥାଇପାରେ।
5 ବର୍ଷ ହେଲାଣି ମୁଁ ଭାବିଥିଲି କି ଓଏସ୍ଏସ୍ସିର ଗୋଟେ ଚାକିରି ପାଇବି ବୋଲି, ବଟ୍ ମୋତେ ଆଉ ଏବେ ଲାଗୁନି। କାହିଁକି ନା ଇଏ ଜଣେ ସିନା ଧରା ପଡ଼ିଲେ, ତା ପଛରେ କିଏ ଅଛନ୍ତି, କ'ଣ ହେଉଛି। ଏକ ତ ଓଏସ୍ଏସ୍ସି କିଛି ସେ ଯେଉଁ 5Tର ଟ୍ରାନ୍ସପେରେନ୍ସିର ଶବ୍ଦର ଅର୍ଥ ତାଙ୍କୁ ଜଣା ନାହିଁ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ ଏବେ ଝାରପଡ଼ା ଜେଲରେ ଅଛନ୍ତି ବିରଞ୍ଚି। ରେଡ୍ ବେଳେ ତାଙ୍କ ଘରୁ ପାଖାପାଖି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ସୋମବାର ଦିନ ତାଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ଛାନଭିନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।